ବୁର୍ଲା ମେଡିକାଲରେ ଚିକିତ୍ସା ଅବହେଳା କାରଣରୁ କରୋନାରେ ମୃତ୍ୟୁ ହୋଇଥିବା 9 ଜଣ ବ୍ୟକ୍ତିଙ୍କର ହାଇକୋର୍ଟରେ ମାମଲା ପୁରା ଘଟଣାକୁ ନୂଆ ମୋଡ଼ ଦେଇଛି। ଜଣେ ପୂର୍ବତନ ଜିଲ୍ଲା ଜଜ୍ ଘଟଣାର ତଦନ୍ତ କରିବେ। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ନଭେମ୍ବର 1 ତାରିଖ ସୁଦ୍ଧା ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଆମ କ୍ୟାମେରା ଟିମ୍ ଅଭିଯୋଗ ଆଣିଥିବା ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଦେଖନ୍ତୁ କ'ଣ ଥିଲା ସେ ଦୁଃଖଦାୟକ କାହାଣୀ ଏବଂ କାହିଁକି ସେମାନେ କୋର୍ଟ ଯାଇଥିଲେ।
ଶାନ୍ତିଲତା ଦିଶାରୀ ପଦ୍ମପୁରର ଏହି 25 ବର୍ଷର ଯୁବତୀଙ୍କ ସହ ଯେଉଁ ଘଟଣା ଘଟିଲା ତାହାକୁ ପରିବାର ଲୋକେ ଭୁଲି ପାରୁନାହାନ୍ତି। କରୋନା ହେବା ପରେ ହଠାତ୍ ଦିନେ ଅକ୍ସିଜେନ୍ କମିବାରେ ଲାଗିଲା। ତାଙ୍କୁ ବୁର୍ଲା ନେବା ପାଇଁ ଆମ୍ବୁଲାନ୍ସ ପ୍ରସ୍ତୁତ ହେଲା, କିନ୍ତୁ ଏ ପ୍ରକ୍ରିୟାରେ ଏତେ ସମୟ ଲାଗୁଥିଲା ଯାହା ଗ୍ରହଣୀୟ ନଥିଲା। ପୁଣି ସେ ଆମ୍ବୁଲାନ୍ସରେ ଅକ୍ସିଜେନର ବ୍ୟବସ୍ଥା ନଥିଲା। କୌଣସି ମତେ ଜୀବିତ ଅବସ୍ଥାରେ ଶାନ୍ତିଲତା ଭୀମସାରରେ ପହଞ୍ଚିଲେ, କିନ୍ତୁ ସକାଳେ ଖବର ଆସିଲା ଶାନ୍ତିଲତା ଆଉ ନାହାନ୍ତି।
ସେନେ ଡକ୍ଟର କହିଲେ ଯେ ତାର ଅକ୍ସିଜେନ୍ ସାଚୁରେସନ୍ ବହୁତ କମିଯାଇଛେ ଆଉ ତାକେ ବୁର୍ଲା ରେଫର କଲେ ହିଁ ଚଲେ, ହେଲେ ମାନେ ବେଶୀ ଟିକେ ତାର ଅକ୍ସିଜେନ୍ ଲେଭେଲ୍ କମଲାନ। ଅଥଚ ସେ ଅକ୍ସିଜେନ୍ ଲେଭେଲ୍ କମୁଛେ ଜାଣିକିରି ବି ମାନେ ସେ ବିନା ଅକ୍ସିଜେନ୍ ଥିବାର ଗାଡ଼ିରେ ତାକୁ ମାନେ ସିଫ୍ଟ କରିଛନ୍ ବୁର୍ଲାକେ।
ଇଏ ଆଉ ଜଣେ ପୀଡ଼ିତା ଲବଙ୍ଗ ପାଣ୍ଡେ। 20 ବର୍ଷିୟା ଏହି ବିବାହିତା ମହିଳାଙ୍କର ବି ଅକ୍ସିଜେନ୍ କମିଗଲା। ପଦ୍ମପୁରରୁ ବୁର୍ଲା ଯାଇଥିବା ଏହି ମହିଳାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଚିକିତ୍ସା ସମୟରେ ମେଡିସିନ ବାହାରୁ ଆଣିବା ପାଇଁ କୁହାଯାଉଥିଲା ଏବଂ ସବୁ ଟେଷ୍ଟ ମଧ୍ୟ ବାହାରେ କରିବାକୁ କହୁଥିଲେ। କିନ୍ତୁ ଲବଙ୍ଗଙ୍କର ପରିସ୍ଥିତି ବିଗିଡ଼ିବାରେ ଲାଗିଲା। ଦିନେ ତାଙ୍କ ସ୍ୱାମୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବାକୁ ହସ୍ପିଟାଲକୁ ଫୋନ୍ କଲେ। ଉତ୍ତର ମିଳିଲା ସେ ଆଉ ନାହାନ୍ତି। ପରିବାର ଲୋକଙ୍କ କହିବା କଥା, ବହୁ ପୂର୍ବରୁ ମୃତ୍ୟୁ ହୋଇସାରିଥିଲା, କିନ୍ତୁ କେହି ଜଣାଉନଥିଲେ।
ସରକାରୀ ସ୍ତରରେ ତ ସବୁ ମାଗଣା ବୋଲି ଯେହେତୁ ସରକାର କହୁଛନ୍, ତଥାପି ବି ଆମକୁ ବାହାରୁ ବ୍ଲଡ଼ ଟେଷ୍ଟ କରାବାର୍ ଲାଗି କହିଲେ, ମେଡ଼ିସିନ ବାହାରୁ ଆନବାର୍ ଲାଗି କହିଲେ, ସେଟା ବି ଆଣିଲୁ। କିନ୍ତୁ ତାକର୍ ଯେହେତୁ ଜୀବନଟା ନି ରହେଲା, ସେଟା ଟିକେ ଅବହେଳା ହେଇଛେ। ଅବହେଳା ମାନେ କାଣା କି ଆମେ ଇନକ୍ୱାରି କଲା ପରେ ଯାକ ତାକର୍ ଡେଥ୍ ହେଇଛେ ବୋଲି କହିଲେ ଷ୍ଟାଫ୍ ମାନେ, ସେମାନର ତରଫନୁ କଲ୍ଟା ଆସବାର୍ ଥିଲା ଆମର୍ ନିକେ।
ଏପରିକି 9ଟି ଅଭିଯୋଗ ହାଇକୋର୍ଟଙ୍କ ପାଖରେ ପହଞ୍ଚିଥିଲା। ହାଇକୋର୍ଟ ସବୁ ଶୁଣିବା ପରେ ନିର୍ଦ୍ଦେଶ ଦେଲେ ଏସବୁ ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର। ପୂର୍ବତନ ଜିଲ୍ଲା ଜଜ୍ ABS ନାଇଡୁଙ୍କୁ ଏସବୁ ଘଟଣାର ତଦନ୍ତ ପାଇଁ ଦାୟିତ୍ୱ ଦିଆଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ନଭେମ୍ବର 1 ତାରିଖ ସୁଦ୍ଧା ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା କୋର୍ଟ ପରିସରରେ ମାମଲାର ତଦନ୍ତ କରାଯାଇପାରିବ। ସମ୍ବଲପୁର ଏସ୍ପି ତଦନ୍ତକାରୀ ଅଧିକାରୀଙ୍କ ସୁରକ୍ଷା ଦାୟିତ୍ୱ ନେବେ। ଆଶା କରାଯାଉଛି ଏହି ତଦନ୍ତ ରିପୋର୍ଟରୁ କୋଭିଡ ସମୟରେ ଏଭଳି ଅବହେଳାର ପ୍ରକୃତ କାରଣ ସାମ୍ନାକୁ ଆସିପାରିବ। ପଦ୍ମପୁରରୁ ନୀଳକଣ୍ଠ ଦୀପ, କନକ ନ୍ୟୁଜ୍।